ଦିଦି ପାଖକୁ ଆସିଥିଲି ମାନେ ବୁଲିବାକୁ ଭୁବନେଶ୍ୱର। ଆଉ ବର୍ତ୍ତମାନ ଗାଡ଼ିଟା ରଖିଦେଇକି ଆସିଲୁ। ଗାଡ଼ି ଯିବା ଜଷ୍ଟ ବୁଲିବାଲି ଟିକେ ଆସିବା। ମାନେ ଗେଟ୍ ଦେଖିପାରୁଥିବ, ମାନେ ଆଜି ଅଲରେଡ଼ି ଲୋଡ଼ ଭଳିଆ ହେଲାଣି, ଆଜି ଭସାଣି ହେବ।
ଗାଡ଼ି ଗୁଡ଼ା ଯୋଉ ଥୁଆ ହେଇଛି, କାହା ସବୁ ଟିକେ କାଢି ନେଇଯାଆନ୍ତୁ।
ଆଜି ମାଆଙ୍କର ଭସାଣି। ତଥାପି ଲୋକ ଅଛନ୍ତି। ବର୍ତ୍ତମାନ ଆଉ ଠାକୁର ମାନେ ଆଉ କିଛି ସମୟ ପରେ ବୁଡ଼ା ହେବେ। ମାନେ ସବୁଠୁ ମାନେ ଭୟଙ୍କର ଖତରନାକ ପୁରା ହେଇଛି ରସୁଲଗଡ଼ ମାନେ ଗେଟ୍ଟା, ବହୁତ ମାନେ ୟୁନିକ୍ ହେଇଛି। ଲୋକ ବି ଭିଡ଼ ପ୍ରବଳ। ଆଜି ଲାଷ୍ଟ ଭସାଣି ହେବ, ମାନେ ଅଲରେଡ଼ି ମାନେ ଗାଡ଼ି ଧରି ଆସିକି ତ କେତେ ଅଲରେଡ଼ି ଠାକୁର ଲୋଡ଼ ହେଇସାରିଲେଣି। ଠାକୁର ଆଜି ଭସାଣି ବୋଲି ଅଲରେଡ଼ି ଯାଇସାରିଲେଣି ଠାକୁର। ମାନେ ଅଲଗା ପ୍ରକାର ପୁରା ସଜା ହେଇଛି। ଏଇଟା ରୋଡ଼ ସାଇଡ଼୍ରେ ମାନେ ଲୋକ କେହି ନାହାନ୍ତି, ଫାଙ୍କା ଅଛି। ଠାକୁର ପୁରା ମସ୍ତ ହେଇଛି। ମାନେ ଭିତରକୁ ଯାଇଥିଲେ ବି ଦେଖିକି ଆସିଲୁ, ମାନେ ବଢ଼ିଆ ଲାଗୁଛି। ଗାଡ଼ି ପାଖରେ, କାହିଁକିନା ହେଲମେଟ୍ କିଏ ନେଇଯିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଠାକୁରଙ୍କର ଫଟୋ ଉଠା ହେଉଛି। ଆଉ ବର୍ତ୍ତମାନ ମୁଁ ବୁଟ୍ ନେଇସାରିଲିଣି, ନହେଲେ ଭିତରକୁ ଯାଇ ଆପଣ ନିଶ୍ଚୟ ନେଇ ଦେଖେଇଥାନ୍ତି।
ଛାଡ଼ି ଯାଇଛି।
ବର୍ତ୍ତମାନ ଚାଲନ୍ତୁ ଯିବା। ନା କ'ଣ ହାତୀବାରି।
ଆସୁଛି, ଆରେ ଭାଇ, କିଏ ଆସୁଛି? ଭାଇ ଆସୁଛି, ସାତ ସାହି ମେଢ଼ ଆସୁଛି, ହଁ ଆସୁଛି।
ଚାନ୍ଦିର ଠାକୁର ପୁରା ଅଲଗା ପ୍ରକାର ଲାଗୁଥିବ କିନ୍ତୁ।